ମାଉସୀ, ବ୍ୟବସାୟ କେମିତି ଚାଲିଛି?
ବ୍ୟବସାୟ ଭଲ ଚାଲିଛି। ଖର୍ଚ୍ଚ ବାହାରି ପଡୁଛି, ଆଉ କିଛି ବଞ୍ଚି ମଧ୍ୟ ଯାଉଛି।
ଭଲ କଥା, ଭଲ କଥା। ସ୍ୱାମୀ ଆଉ ପିଲାମାନେ ପାଖରେ ନ ରହି ମଧ୍ୟ ଆପଣ ଏକଲା ସାହସର ସହିତ ଜୀବନଯାପନ କରୁଛନ୍ତି। ଆପଣ ସତରେ ବହୁତ ସାହସୀ। ଠିକ ଅଛି, ମୋତେ ଭଲ ଭଲ 5ଟି ବାଇଗଣ ଦେଇଦିଅନ୍ତୁ।
ମୋର ଦୋକାନରେ ସବୁ ଗୁଡାକ ପରିବା ତଟକା ହିଁ ମିଳେ। ନେଇଯାଅ, ଏହା ମୋର ହିଁ କ୍ଷେତରେ ଚାଷ କରିଥିଲି।
ଭେଙ୍କଟା, ମୁଁ ତୁମ ପାଖକୁ ହିଁ ଆସୁଥିଲି। କାହିଁକି, କଥା କ'ଣ କି? ଆଜି ସନ୍ଧ୍ୟାରେ ଗୌଡ଼ ବାବୁ ସମସ୍ତଙ୍କୁ ଗ୍ରାମ ସଭାକୁ ଡାକିଛନ୍ତି। ଏହା କହିବାକୁ ମୁଁ ଆସୁଥିଲି। ଭଲ ହେଲା ତୁମେ ଏଇଠି ଭେଟିଗଲ, ତେଣୁ ମୁଁ ତୁମକୁ କହିଦେଲି। ତୁମେ ତୁମର ସବୁ ଲୋକମାନଙ୍କୁ ଏହି କଥାଟା କହିଦେବ କି? ତେବେ ମୋର ସେଠାକୁ ଯିବାର ଦରକାର ହବନି। ହଁ, ନିଶ୍ଚୟ ସମସ୍ତଙ୍କୁ କହିଦେବି। ଏମିତି ବି ମୁଁ ଘର ଆଡ଼କୁ ହିଁ ଯାଉଥିଲି। ମାଉସୀ, ଆପଣ ବି ଏଇ ସଭାକୁ ନିଶ୍ଚୟ ଆସିବେ।
ଏହି ବୟସରେ ଏମିତି ସବୁ ସଭା କରି କଣ ହେବ?
ଗ୍ରାମ ସଭାର ମିଟିଂର ଅର୍ଥ ହେଲା ଗ୍ରାମର ସବୁ ଲୋକ ଆସିବେ। ଯଦି ଆପଣ ଘରେ ଏକଲା ରହନ୍ତି, ତେବେ ବି ଆପଣଙ୍କୁ ଆସିବାକୁ ପଡ଼ିବ। ବୁଝିଗଲ ମାଉସୀ?
ଠିକ ଅଛି, ଠିକ ଅଛି। ଏହି ସଭାରେ କେଉଁ ବିଷୟରେ ଚର୍ଚ୍ଚା ହେବ?
ଆପଣ ସନ୍ଧ୍ୟାବେଳେ ଆସୁଛନ୍ତି ନା, ତେବେ ସେଇଠି ଜଣା ପଡ଼ିଯିବ।
ଆଦରଣୀୟ ସଭାର ଲୋକେ, ଆପଣ ସମସ୍ତେ ଜାଣନ୍ତି ଯେ ଆମ ଆଖପାଖ ଗାଁରେ ପ୍ରତିଦିନ ଚୋରି ହେଉଛି। ସେଠାରୁ ଚୋରି କରି କରି ଚୋର ପାଇଁ ଆମ ଗାଁ ଦୂର ଆଉ ନୁହେଁ। ଏଥିପାଇଁ ଆମମାନଙ୍କୁ ସତର୍କ ରହିବାକୁ ପଡ଼ିବ। ସମସ୍ତଙ୍କୁ ନିଜ ନିଜର ଧ୍ୟାନ ନିଜକୁ ହିଁ ରଖିବାକୁ ପଡ଼ିବ।
ହଁ, ଠିକ କଥା। ଆମ ଧ୍ୟାନ ଆମକୁ ହିଁ ରଖିବାକୁ ପଡ଼ିବ।
ପହିଲମାନ ହନୁମନ୍ତା ଏହି ସବୁ ଖବର ଜଗୁଆଳିମାନଙ୍କ ଠାରୁ ନେଇଯିବେ। ଯଦି କାହାକୁ ଚୋର ଦେଖାଗଲା ବା ଯଦି କାହାକୁ କାହା ଉପରେ ସନ୍ଦେହ ହେଲା, ତେବେ ତୁରନ୍ତ ପହିଲୱାନ ହନୁମନ୍ତାକୁ ସୂଚନା ଦେବେ। ଆଉ ଚୋରକୁ ଧରିବା ପାଇଁ ଆଖପାଖର ଗାଁର ଲୋକମାନେ ମିଶି 5000 ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ଆଉ ସେଇ 5000 ଟଙ୍କା ସହିତ ମୁଁ 1000 ଟଙ୍କା ଦେଇଦେବି। ଠିକ ଅଛି, ଏବେ ଏହି ସଭା ଏଇଠି ସମାପ୍ତ କରିବା। ଆପଣ ସମସ୍ତେ ଯାଇପାରନ୍ତି।
ଶାନ୍ତିରେ ରହୁଥିବା ଏଇ ଗାଁରେ ଏହା ସବୁ ଜରୁରୀ ଥିଲା କି? ମାଉସୀ, ଆପଣ ବି ଏମିତି ଏକୁଟିଆ ରହୁଛନ୍ତି, ତେଣୁ ଟିକେ ସତର୍କ ରହିବେ। ଚୋର ଏମିତିକା ଘର ଖୋଜିଥାନ୍ତି ଯେଉଁଠି ଲୋକ ଏକୁଟିଆ ରହିଥାନ୍ତି।
ମୁଁ ତ ଆଗରୁ ହିଁ ଡରି ଯାଇଛି। ତମେ ଏମିତି କଥା କହି ମତେ ଆହୁରି ଡରାଅନି, ବୁଝିଲ? ମୁଁ ଅସୁବିଧା ସମୟରେ କାମରେ ଆସିବି ବୋଲି କିଛି ପଇସା ଜମା କରିଛି, ତାହା ଚୋର ହାତରେ ନ ପଡ଼ିବା ହିଁ ଭଲ।
ଆପଣଙ୍କୁ ମୋର ଡରାଇବାର ଉଦ୍ଦେଶ୍ୟ ନଥିଲା, ଖାଲି ଜାଗ୍ରତରେ ରହିବା ପାଇଁ କହୁଥିଲି। ଠିକ ଅଛି ମାଉସୀ, ଏବେ ମୁଁ ମୋର ଘରକୁ ଯାଉଛି।
ଠିକ ଅଛି, ମୁଁ ବି ଯାଉଛି। ଏବେ ମତେ ରୋଷେଇ ମଧ୍ୟ କରିବାକୁ ହେବ।
ଆପଣ ତ ଏବେ ଜାଣିଗଲେ ନା ମାଉସୀ?
କଣ? କେଉଁ କଥା ଯେ?
କାଲି ଆମେ ଚୋର ବିଷୟରେ କଥା ହଉଥିଲେ, ଆଉ ରାତିରେ ହିଁ ଆମ ଗାଁରେ ଚୋରି ହେଇଗଲା।
ହେ ଭଗବାନ, କାହା ଘରେ ଚୋରି ହୋଇଗଲା?
ରଙ୍ଗଇଆ ଘରେ ଚୋରି ହେଇଗଲା। ତାକୁ ଦେଖି ଦୁଃଖ ଲାଗୁଛି।
ଆରେ, କାଲି ସଭା ଶେଷ କରି ଆସିଲା ବେଳକୁ ସିଏ ମତେ ଜାଗ୍ରତରେ ରହିବାକୁ କହିଥିଲା, ଆଉ ଏବେ ଦେଖିଲ ତୁମେ, ତା ଘରେ ହିଁ ଚୋରି ହୋଇଗଲା।
କାଲି ରଙ୍ଗିଆର ଘରେ ଚୋରି ହେଇଥିଲା।
ଗୋଟିଏ ସପ୍ତାହ ହେଲାଣି ଏ ଚୋର ଚୋରି କରି ଚାଲିଛି। ରାତିରେ କେତେ ବି ଜଗୁଆଳି ଜଗନ୍ତୁ, ତାକୁ କିଛି ବି ଫରକ ପଡ଼େନି।
ଦିନେ ନା ଦିନେ ଚୋର ମୋ ଘରକୁ ବି ଆସିବ, ଏଇ କଥା ତ ନିଶ୍ଚୟ ଅଟେ। ଆସିବାକୁ ଦିଅ, ଆସିବାକୁ ଦିଅ। ସେଥିପାଇଁ ମୁଁ ଗୋଟିଏ ଉପାୟ କରିବି। ଏମିତି କିଛି କରିବି ଯେଉଁଥିରେ ଚୋରକୁ ଧରିବାର ପୁରସ୍କାର ମତେ ହିଁ ମିଳିବ। ଆରେ, ତୁମେ ହିଁ ଆସିଛ ନା? କିନ୍ତୁ ତମେ ଝରକା ଦେଇ କାହିଁକି ଆସିଲ? ଯଦି ଆସିଲ ତେବେ କବାଟ ଖୋଲି ଆସି ପାରିଥାନ୍ତ ନା। ପଇସା ଆଜି ହିଁ ନେଇ ଚାଲିଯିବ କି? ତୁମେ ଯଦି ଚାହଁ ପଇସାକୁ ଥରେ ଗଣି ନିଅ। ଏବେ ଯାଇ ତ ସେ 2 ଗୁଣ ହୋଇଯାଇଥିବ। ଜଲ୍ଦି ଜଲ୍ଦି ଗଣି ନିଅ ଆଉ ଚାଲିଯାଅ।
ଏ ମାଉସୀ, ଆପଣ କଣ କହୁଛନ୍ତି?
ଓହୋ, ତେବେ କାଲି ଯିଏ ଆସିଥିଲା ସିଏ ତୁମେ ନୁହଁ ନା? ହେ ଭଗବାନ, ସିଏ ମୋର ଏଇ ରହସ୍ୟକୁ କେତେ ଜଣକୁ କହିସାରିଥିବଣି। ଯଦି ଏଇ ଗାଁ ଲୋକେ ଜାଣିଯିବେ, ତେବେ ବହୁତ ହଇରାଣ କରିବେ ମତେ।
କିଏ କିଏ ଆସିଥିଲା କାଲି? କୋଉ ରହସ୍ୟ?
କାଲି ଯେଉଁ ଚୋର ଆସିଥିଲା, ତୁମେ ତା ଭଳି ମାମୁଲି ନୁହଁ। ବୋଧହୁଏ ସେଇ ଚୋରଟି ତୁମକୁ ମୋର ବାକ୍ସ ବିଷୟରେ କହିଦେଇଥିବ, ଏଥିପାଇଁ ତୁମେ ଆସିଛ ନା? ଏଥିପାଇଁ ମୁଁ ବି ଭାବୁଛି, ଯିଏ ସବୁବେଳେ କବାଟ ଖୋଲି ଆସୁଥିଲା, ସେ ଆଜି ଝରକା ପଟୁ କାହିଁକି ଆସିଲା?
କିଏ କିଏ ସିଏ? କାଲି କିଏ ଆସିଥିଲା? ସେ କେଉଁ ରହସ୍ୟ? ସତରେ ମୁଁ କିଛି ବି ଜାଣିନି।
ଠିକ ଅଛି, ଚାଲ, ମୁଁ ତୁମକୁ କହିଦେଉଛି। କିନ୍ତୁ ତୁମେ ଏଇ କଥା କାହାକୁ ବି କହିବ ନାହିଁ, ବୁଝିଲ? ଯଦି ଏଇ କଥା ଆଉ କିଏ ଜାଣିଗଲା ନା, ତେବେ ମତେ ବହୁତ ବିପଦ।
ଠିକ ଅଛି, ଠିକ ଅଛି, କାହାକୁ ବି କହିବିନି। ମତେ ସେଇ ରହସ୍ୟ ବିଷୟରେ କୁହନ୍ତୁ।
ଏହା ଏକ ଯାଦୁର ବାକ୍ସ ଅଟେ। ଏଥିରେ ପଇସା ଗହଣା କିଛି ବି ରଖିବ, ତେବେ ଦୁଇ ଗୁଣ ହୋଇଯିବ। କାଲି ସେଇ ଚୋର ଯେଉଁ ପଇସା ଗହଣା ରଖିଥିଲା ନା, ତାହା ଦୁଇ ଗୁଣ ହୋଇଗଲା। ମତେ ଲାଗିଲା ଯେ ସେ ହିଁ ଆସିଥିବ।
କଣ? ପଇସା ଆଉ ଗହଣା ଉଭୟ ଦୁଇ ଗୁଣ ହଉଛି?
ହଁ, ବିଲକୁଲ। ସବୁବେଳେ ସେଇ ମାମୁଲି ଚୋର ଚୋରାଇଥିବା ପଇସା ଆଉ ଗହଣା ଏଥିରେ ରଖି ଦୁଇ ଗୁଣ କରି ନେଇଯାଏ। ସେଥିରୁ ମତେ ବି କିଛି ଦେଇକରି ଯାଏ।
ଯଦି ଏମିତି କଥା, ତେବେ କାଲି ମୁଁ ମଧ୍ୟ ଚୋରି କରିଥିବା ପଇସା ଆଉ ଗହଣା ନେଇ ଆସିବି। ମତେ ବି ଦୁଇ ଗୁଣା କରି ଦେଇଦିଅ। ରାଣ ଖାଉଛି, ମୁଁ ଆପଣଙ୍କ ରହସ୍ୟ କାହାକୁ ବି କହିବି ନାହିଁ।
ଆରେ ରେ, ଏମିତି ତ ହୋଇପାରିବ ନାହିଁ। ଏବେ ତ ମୁଁ ଗୋଟିଏ ହିଁ ଚୋରକୁ ଏମିତି କରିଦେଉଛି। ଯଦି ଅନ୍ୟ ପାଇଁ ଏମିତି କରିବି, ତେବେ ଗାଁ ଲୋକଙ୍କୁ ଏ ବିଷୟରେ ଜଣା ପଡିଯିବ। ଏହି କଥା ଗାଁ ମୁଖିଆ ଯଦି ଜାଣିବେ, ସେ ମତେ ଛାଡିବେନି। ସେ ତ ମତେ ଫାଶୀ ଦଣ୍ଡ ଦେଇଦେବେ, ପ୍ରାଣ ନେଇଯିବେ ମୋର।
ମାଉସୀ, ଏମିତି କୁହନ୍ତୁନି। ମୁଁ ଆପଣଙ୍କ ରହସ୍ୟ ସତରେ କାହାକୁ କହିବି ନାହିଁ। ତା ସହିତ ମୁଁ ଆପଣଙ୍କ ଭାଗ ବି ଦେଇଦେବି। ମତେ ମୋର ପଇସା ଆଉ ଗହଣା ଦୁଇ ଗୁଣ କରି ଦେଇଦିଅ।
ଠିକ ଅଛି, କରିକି ଦେଇଦେବି, କିନ୍ତୁ ଗୋଟିଏ ସର୍ତ୍ତ ଅଛି।
ମୁଁ ଆପଣଙ୍କର ଯାହା ବି ସର୍ତ୍ତ ଅଛି ସବୁଥିରେ ରାଜି ଅଛି। ମତେ କେବଳ ମୋର ପଇସା ଆଉ ଗହଣା ଦୁଇ ଗୁଣ କରି ଦେଇଦିଅନ୍ତୁ।
ତୁମେ କାଲି ରାତିରେ ଏହି ସମୟରେ ଏଠାକୁ ଆସିଯାଅ, କିନ୍ତୁ ଆଜି ଭଳି ଝରକା ଦେଇ ନୁହେଁ। ମୁଁ ଘରର ପଛପଟର କବାଟ ଖୋଲା ରଖିଥିବି, ତୁମେ ସେପଟୁ ଆସିଯିବ। କିନ୍ତୁ ତୁମେ ଏଠିକୁ ଆସୁଛ ଏହା ଯେମିତି କିଏ ବି ଜାଣିପାରିବନି, କିଏ ଯେମିତି ତୁମକୁ ଦେଖିପାରିବେ ନାହିଁ। ଆଉ ନୀତି ଏଠାକୁ ଆସିବ ନାହିଁ। ଯଦି ଆସିବ, ତେବେ ସପ୍ତାହରେ ଗୋଟିଏ ଥର ଆସିବ। କାହାକୁ ବି ଶଙ୍କା ଯେମିତି ହେବନି। ଏଇ ସବୁ ହେଲା ମୋର ସର୍ତ୍ତ।
ଠିକ ଅଛି ମାଉସୀ, ମୁଁ ଆପଣଙ୍କ ସବୁ ସର୍ତ୍ତରେ ରାଜି ଅଛି। ମୁଁ କାଲି ଏଇ ସମୟରେ ପଇସା ଆଉ ଗହଣା ନେଇକରି ଆସିବି।
ଠିକ ଅଛି, ଜଲ୍ଦି ଏଠାରୁ ଚାଲିଯାଅ। ଧ୍ୟାନ ଦେଇଯିବ। ଯିବା ବେଳେ ଗାଁ ଲୋକେ ଆଉ ଜଗୁଆଳି ଚୋରକୁ ଧରିବା ପାଇଁ ବୁଲୁଛନ୍ତି। ସମ୍ଭାଳି କରି ଯିବ, ତାଙ୍କ ନଜରରେ ଆସିବନି।
ସେ ସବୁ ମୁଁ ଜାଣିନି କି? ଜଗୁଆଳି ଥାଇ ମଧ୍ୟ ମୁଁ ବହୁତ ଲୋକଙ୍କ ଘରେ ଚୋରି କରିସାରିଛି, ତାହା ବି ଏହି ଗାଁରେ। ଠିକ ଅଛି, ଯାଉଛି। କାଲିକି ଆସିବି ମାଉସୀ। ମାଉସୀ, ମାଉସୀ।
ଆସିଗଲୁ କି? ଆସେ ଆସେ, ମୋ ସହିତ ଆସେ।
ମାଉସୀ, ଆପଣଙ୍କ ଚତୁରତା ଯୋଗୁଁ ଆଜି ଚୋର ଧରା ପଡ଼ିଲା।
ମୁଁ ଏକେଲା କିଛି ବି କରିପାରିନଥାନ୍ତି ମୁଖିଆ। ଗାଁ ଲୋକେ ସାହାଯ୍ୟ କଲେ, ଏଥିପାଇଁ କରିପାରିଲି।
ତଥାପି ଚାରିପଟେ ଜଗୁଆଳି ପହରା ଦେବା ପରେ ମଧ୍ୟ ଯେଉଁ କାମ ସେମାନେ କରିପାରିଲେ ନାହିଁ, ତାହା ଆପଣ କରିଦେଲେ। ଆପଣଙ୍କ ଚତୁରତା ଆମକୁ ପସନ୍ଦ ଆସିଲା। ତା ସହିତ ଚୋରକୁ ଧରିବାର 6000 ଟଙ୍କାର ପୁରସ୍କାର ଆପଣଙ୍କୁ ହିଁ ମିଳିବ। ଭାଇମାନେ, ଚୋର ପାଖରେ ଯାହା ବି ଥିଲା ତାହା ଆମେ ଆମ ଅଧୀନକୁ ନେଇ ଆସିଛୁ। ତୁମେମାନେ ନିଜ ନିଜ ଜିନିଷକୁ ପହିଲୱାନ ହନୁମନ୍ତାକୁ ପ୍ରମାଣ ଦେଇ ନେଇକରି ଯାଇପାରିବ।